ଖ୍ରୀଷ୍ଟିଆନ ଧର୍ମ ଏହି ଦେଶରୁ ଲୁପ୍ତ ହେବା ସବୁଠାରୁ ବଡ଼ ବିଷୟ ଅଟେ। ମୁଁ ବିଶ୍ୱାସ କରେ ଯେ ଆମମାନଙ୍କୁ ଖ୍ରୀଷ୍ଟିଆନିଟିକୁ ପୁଣି ଥରେ ଫେରାଇ ଆଣିବାକୁ ହେବ। ଆମ ଦେଶରେ ସବୁଠାରୁ ଚିନ୍ତାର କାରଣ ଏହା ଯେ ଆମ୍ଭେମାନେ ଆପଣାର ଧର୍ମ ହରାଇ ବସିଛୁ। ସମସ୍ତ ଆମେରିକୀୟ ବାସୀଙ୍କୁ ଆପଣା ଆପଣା ଘରେ ଗୋଟିଏ ଗୋଟିଏ ବାଇବଲ ରଖିବାର ଅଛି। ମୋ ପାଖରେ ମଧ୍ୟ ପବିତ୍ର ବାଇବଲ ଅଛି ଆଉ ଏହା ମୋର ଅତି ପ୍ରିୟ ପୁସ୍ତକ ଅଟେ ଆଉ ଏହା ଅନେକଙ୍କର ପ୍ରିୟ ପୁସ୍ତକ ଅଟେ। ଏହି ବାଇବଲ ଆମମାନଙ୍କୁ ସ୍ମରଣ କରାଏ ଯେ ଯଦି ଆମେରିକାକୁ ମହାନତାରେ ଆଗକୁ ବଢ଼ାଇବା ପାଇଁ କେବଳ ଏହି ଧର୍ମ ଅଟେ। ଖ୍ରୀଷ୍ଟିଆନ ଧର୍ମ ଏକ ମୁଖ୍ୟ ବିଷୟ ଅଟେ ଆଉ ଏହା ନିଶ୍ଚୟ ଫେରିଆସିବ। ଶେଷରେ ଆମମାନଙ୍କୁ କୌଣସି ଅଧିକାରୀ ବର୍ଗକୁ ହିସାବ ଦେବାର ନାହିଁ, କିନ୍ତୁ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କୁ ଦିନେ ହିସାବ ଦେବାର ଅଛି। ଆଜି ଖ୍ରୀଷ୍ଟିଆନ ଲୋକ ଏକ ଘେରାବନ୍ଦୀରେ ଅଛନ୍ତି ଓ ଆମମାନଙ୍କୁ ପରମେଶ୍ୱରଙ୍କ ସମର୍ଥନ ବିଷୟକୁ ସୁରକ୍ଷା ଦେବାକୁ ହେବ। ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ସେଥିପାଇଁ ଆମକୁ ପ୍ରତ୍ୟେକ ଖ୍ରୀଷ୍ଟ ମୂଲ୍ୟକୁ ରକ୍ଷା କରିବାକୁ ହେବ। ମିଡ଼ିଆ ଦ୍ୱାରା ହେଉ ବା ବାମପନ୍ଥୀଙ୍କ ଦ୍ୱାରା ହେଉ, ଯାହା ବି ପରମେଶ୍ୱରଙ୍କ ବିରୁଦ୍ଧରେ ହୁଏ, ଆମେ କେବେ ବି ହେବାକୁ ଦେବା ନାହିଁ। ଆମମାନଙ୍କୁ ଖ୍ରୀଷ୍ଟିଆନିଟି ଫେରାଇ ଆଣିବାକୁ ହେବ, ଯଦ୍ୱାରା ଆମ ଦେଶ ପୁଣି ଥରେ ମହାନ ଦେଶ ହେବ। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବାଇବଲର ଏକ କପି ରଖନ୍ତୁ ଏବଂ ପରମେଶ୍ୱର ଆମେରିକାକୁ ଆଶୀର୍ବାଦ କରନ୍ତୁ ଆଉ ଖ୍ରୀଷ୍ଟୀୟ ମୂଲ୍ୟ ଅନ୍ୟମାନଙ୍କ ସହିତ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଡୋନାଲ୍ଡ ଟ୍ରମ୍ପ ଜିତି ଯାଇଛନ୍ତି ଆଉ ସେ ଆମେରିକା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଯାହା ବି ଭୋଟରେ ଯିଏ ଜିତିଲା, ହାରିଲା, ଏସବୁ ବିଷୟ ଈଶ୍ୱରଙ୍କ ଠାରୁ ହେଇଥାଏ। ହେଲେ ଏ ଭିଡ଼ିଓ ବନେଇବାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୋତେ ଏ ସ୍ପିଚ୍ ଶୁଣିକି ବହୁତ ଭଲ ଲାଗିଲା ଆଉ ଏଥିରେ ଆମମାନଙ୍କୁ ଶିଖିବା ପାଇଁ ଅନେକ ବିଷୟ ଅଛି। ସେଥିପାଇଁ ମୁଁ ଚାହିଁଲି ଯେ ଟିକେ ରିଆକ୍ଟ କରିବି ବୋଲି। ବେସିକାଲି ମୁଁ ଏପରି ଭିଡ଼ିଓ କରେ ନାହିଁ, ତଥାପି ମଧ୍ୟ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି। ଆଉ ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛି, ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ବେଶୀ ଯଦି ମୋତେ କେଉଁ ବିଷୟ ଭଲ ଲାଗିଲା ଯେ ସେ ଗୋଟେ ବିଷୟ କହିଲେ, ଆଉ ସେ ବିଷୟ ହେଉଛି, ଶେଷରେ ଆମମାନଙ୍କୁ କୌଣସି ଅଧିକାରୀ ବର୍ଗକୁ ହିସାବ ଦେବାର ନାହିଁ, କିନ୍ତୁ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କୁ ଦିନେ ହିସାବ ଦେବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ଗୋଟେ ବୋଲ୍ଡ ଷ୍ଟେଟମେଣ୍ଟ ଅଟେ। ଆଉ ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଗୋଟେ ଭଲ ଆତ୍ମିକ ବିଷୟ ମଧ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ବାସ୍ତବରେ ସେ ଯାହା କିଛି ସ୍ପିଚ୍ ଦେଲେ, ସେ କହନ୍ତି ଯେ ଆମ ଦେଶରେ ଯଦି ଆଜି କୌଣସି ସମସ୍ୟା ବା ଚିନ୍ତାର ବିଷୟ ଅଟେ, ତାହା ହେଉଛି ଆମେ ଆମର ନିଜର ଧର୍ମକୁ ଭୁଲି ଯାଇଛୁ। ସେମାନେ ଖ୍ରୀଷ୍ଟିଆନ ହେଇକି ଅଛନ୍ତି, ତଥାପି ମଧ୍ୟ ସେ ତାଙ୍କର କହିବାର ତାତ୍ପର୍ଯ୍ୟ ଏଇଟା ଥିଲା ଯେ ଆମେ ଯେପରି ଗୋଟେ ଗୋଟେ ବିଶ୍ୱାସୀ ଖ୍ରୀଷ୍ଟିଆନ ହୋଇ ରହିବାର ଅଛି, ସେପରି ଆମେ ରହିନାହୁଁ। ସେଥିପାଇଁ ଆଜି ଆମ ପାଖରେ ପଇସା ଅଛି ସତ, କିନ୍ତୁ ସମସ୍ୟା ଆଉ ଅଶାନ୍ତି ଏସବୁ ବିଷୟ ସେଥିପାଇଁ ଅଛି ବୋଲି ସେ କହୁଥିଲେ। ଆମେ ପୁଣି ଥରେ ତାକୁ ଫେରାଇ ଆଣିବା କହୁଥିଲେ। ଆଉ ସେ ଯେଉଁ ବିଷୟ କହିଲେ, ମୁଁ ଯେପରି ଆଗରୁ କହିଲି ଯେ ଆମକୁ ଦିନେ ଈଶ୍ୱରଙ୍କୁ ସମସ୍ତ ବିଷୟରେ ହିସାବ ଦେବାର ଅଛି। ଆମେ ଯାହା କିଛି ବି କରୁଛୁ ଏଠି, ଆମେ ଭାବୁଛୁ ବେଳେବେଳେ ଯେ ଆମେ ନିଜ ପାଇଁ କରୁଅଛୁ। ଆମେ ଜବ୍ କରୁଛୁ ବା ବିଜନେସ୍ କରୁଛୁ, ଯାହା ବି କରୁଛୁ, ଆମେ ଭାବୁଛୁ ଆମେ ଆମ ପାଇଁ, ନିଜ ପାଇଁ, ପରିବାର ପାଇଁ କରୁଛୁ ନା। ସେ ସମସ୍ତ ବିଷୟର ଦିନେ ହିସାବ ଦେବାର ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେୟାର କରିବା ପାଇଁ ଚାହିଁଲି। ଆଉ ସେ ଆଉ ଗୋଟେ ବିଷୟ କହିଲେ ଯେ ଆମେରିକାକୁ ବଢ଼ାଇବା ପାଇଁ, ଆଗକୁ ମହାନତାରେ ବଢ଼ାଇବା ପାଇଁ ତ ଗୋଟେ ବିଷୟ କରିବାର ଅଛି, ବାଇବଲ ସମସ୍ତେ ରଖନ୍ତୁ, ପଢ଼ନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ସେ କହିଲେ ଶେଷରେ। ଏଇଟା କେବଳ ଆମେରିକାର ଉନ୍ନତି ପାଇଁ ନୁହେଁ, ଆମ ସମସ୍ତ ବିଶ୍ୱାସୀମାନଙ୍କୁ ମଧ୍ୟ ଏଇଟା ଗୋଟେ ବଡ଼ ଶିଖ ଅଟେ। ଆମେ ଏଥିରେ ଶିଖୁଛେ, କ'ଣ ଶିଖୁଛେ ଯେ ଆମମାନଙ୍କର ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ, ଆମମାନଙ୍କର ଉନ୍ନତି ପାଇଁ, ସେଟା ଭୌତିକ ହେଉ ବା ଆତ୍ମିକ ହେଉ, ସମସ୍ତ ବିଷୟରେ ଗୋଟିଏ ବିଷୟ ରୁଲ୍ କରେ, ସେଟା ହେଉଛି ଆମେ କିପରି ପ୍ରଭୁଙ୍କଠାରେ ଆମର ଆତ୍ମିକ ଜୀବନ କାଟୁଅଛୁ। ଆଉ ଆତ୍ମିକ ଜୀବନ କହିଲେ ବାଇବଲ ପଢ଼ିବା ଅତି ଜରୁରୀ ଅଟେ। ପ୍ରଭୁ ଯୀଶୁ ଯେପରି କହିଅଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ସେ ବଞ୍ଚିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିକାଲି ବିଶ୍ୱାସୀମାନଙ୍କଠାରେ ସମସ୍ୟା କ'ଣ ଅଟେ? ଆଜିକାଲି ଖ୍ରୀଷ୍ଟିଆନିଟିରେ ଚର୍ଚ୍ଚର ସମସ୍ୟା କ'ଣ ଅଟେ ଯେ ଅନେକ ଲୋକ ବାଇବଲ ପଢ଼ୁନାହାନ୍ତି। ହେଲେ ଯିଏ କହୁଛି ମୁଁ ପ୍ରଭୁଙ୍କର ଦାସ ବୋଲି, ଭବିଷ୍ୟତ ବକ୍ତା ବୋଲି, ସେମାନଙ୍କର ପଛେ ଅନ୍ଧଭକ୍ତ ହୋଇ ବୁଲୁଅଛନ୍ତି। ବାଇବଲ ପଢ଼ିବା ନିହାତି ଆବଶ୍ୟକ ଅଟେ, ଯଦ୍ୱାରା ବାକ୍ୟ ଆମେ ପଢ଼ିଲେ ଆମେ ସତ୍ୟ ବିଷୟ ଜାଣିବା, ଅସତ୍ୟ ଆମମାନଙ୍କୁ ସ୍ୱତନ୍ତ୍ର କରେ ବୋଲି ବାକ୍ୟ କହେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନାରେ ଲାଗି ରହନ୍ତୁ, ଆମମାନଙ୍କର ମଧ୍ୟ ନିଶ୍ଚୟ ଉନ୍ନତି ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।